ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଶୁଖା ଚିଙ୍ଗୁଡ଼ିର ରେସିପି ନେଇ ଆସିଛି। ଶୁଖା ଚିଙ୍ଗୁଡ଼ି କାହାର କାହାର ପସନ୍ଦ, କମେଣ୍ଟ କରି ଜଣାଇବେ। ଏହାକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଶୁଖା ଚିଙ୍ଗୁଡ଼ି ପୋଇ ବେସର। ଚିଙ୍ଗୁଡ଼ି ଶୁଖୁଆ ପୋଇ ବେସର ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ପ୍ରଥମେ ମୁଁ ଦେଖନ୍ତୁ, ପ୍ରଥମେ ଚିଙ୍ଗୁଡ଼ିକୁ 2ରୁ 3 ଥର ଧୋଇ ରଖିନେଇଛି ଏହାକୁ ସଫାସରେ। ଇଏ ପ୍ରଥମେ ମୁଁ ନେଇଛି ପୋଇ ପତ୍ର। ଏ ଦେଖନ୍ତୁ କେତେ ଫ୍ରେଶ୍ ଅଛି ମୋର ପୋଇ ପତ୍ର। କଟା ଆଳୁ, କଖାରୁ, ଏଟା ନେଇଛି ବିନ୍ସ, ଏଇଟା ଅପସନାଲ୍ ଅଛି, ଆପଣ ନେଇପାରିବେ। ଇଏ ହେଲା ପୋଇର ନାଡ଼, ବାଇଗଣ। ଏସବୁ ସାମଗ୍ରୀ ମୁଁ ନେଇଛି ପରିବା, ଆପଣ କମ୍ ବେଶୀ କରିପାରିବେ। ଏଠି ଅଛି କଟା ପିଆଜ, କଟା ଟମାଟୋ। ଏଇଟା ଗୋଟେ ମସଲାର ପେଷ୍ଟ ରଖିଛି, ସୋରିଷ ମସଲାର। ମୁଁ ଦେଇଛି ଏଥିରେ ସୋରିଷ, ଜିରା, ଧନିଆ, ଶୁଖା ଲଙ୍କା ଗୋଟେ ଦେଇଛି, ଅଳ୍ପ ଜିରା, ସୋରିଷ, ସ୍ୱାଦ ଅନୁସାରେ ଲୁଣ ରଖିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଫୁଟେଇବା ପାଇଁ ମୁଁ ସୋରିଷ ନେଇଛି। ଆଉ ମୁଁ ଏଠି ବ୍ୟବହାର କରୁଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଚାଲନ୍ତୁ ବନାଇବା, ଏବେ ମସଲା ପ୍ରସ୍ତୁତ କରିବା। ମୋ ତେଲ ଗରମ ହେଇଯାଇଛି, ମୁଁ ଚିଙ୍ଗୁଡ଼ିକୁ ପକାଇ ନେଇଛି। ତାକୁ ଆମେ ହାଲକା ଭାଜି ନେବା। ଏବେ ଆମର ଚିଙ୍ଗୁଡ଼ି ଅଳ୍ପ ଭାଜି ହେଇ ଆସିଲାଣି। ଚାଲନ୍ତୁ ଏବେ ଏହାକୁ ବାହାର କରିନେବା। ବର୍ତ୍ତମାନ ମୁଁ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଆମର ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ପକାଇ ଦେଉଛି ଫୁଟିବା ପାଇଁ। ଏବେ ଆମର ସୋରିଷ ଭଲ ଭାବରେ ଫୁଟି ଯାଇଛି। କଟା ପିଆଜକୁ ଆଡ଼୍ କରିଦେଉଛି। ଏବେ ଆମର ପିଆଜ ଭାଜି ଲାଲ ହୋଇ ଆସିଲାଣି। ଆମେ ବଟା ମସଲାକୁ ଆଡ଼୍ କରିନେବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏହାକୁ ଆମେ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି। ଦେଖନ୍ତୁ, ଏବେ ମସଲାରୁ ଆମର ତେଲ ବାହାରି ଆସିଲାଣି। ତ ଆମେ ଏବେ ପରିବାକୁ ସବୁ ଆଡ଼୍ କରିନେବା।
ଟମାଟୋ ବି ଆମର ସିଝି ଆସିଲାଣି। ଏବେ ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରିନେଉଛି। ଗୋଳେଇ ନେବା ଭଲ ଭାବରେ। ତାପରେ ଆମେ ପୋଇ ଶାଗକୁ ଆଡ଼୍ କରିନେବା। ପୋଇ ଶାଗ ଟିକେ ବଡ଼ ବଡ଼ ଥିଲେ ଭଲ ଲାଗେ, ସେଥିପାଇଁ ମୁଁ ବଡ଼ ସାଇଜରେ କାଟି ନେଇଛି। ସେଥିରେ ଅଳ୍ପ ପାଣି ଆଡ଼୍ କରିଦେଉଛି ଭଲ ଭାବରେ ସବୁ ମିଶିଯିବା ପାଇଁ। ଏହାକୁ ଭଲ ଭାବରେ ଗୋଳେଇ 5 ମିନିଟ୍ ପାଇଁ କଭର୍ କରିନେବା। ଏହାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ବି ଫୁଟି ଆସିଲାଣି। ତ ମୁଁ ଏଇଠି 4-5ଟି ଭଜା ବଡ଼ି ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରିବେ। ତ ବଡ଼ି ପକେଇଲେ ବହୁତ ଟେଷ୍ଟ ଲାଗିଥାଏ। ଏହାକୁ ଏମିତି ଗୁଣ୍ଡ କରି ନେଇଯିବା। ଏବେ ଆଉ 2 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଆମ ତରକାରୀ ପୁରା ପରଫେକ୍ଟ ହୋଇଗଲାଣି ଏବେ। ଏବେ ମୁଁ ସେଥିରେ କିଛି କଟା ଧନିଆ ପତ୍ର ନେଇଛି, ତାକୁ ଆଡ଼୍ କରିଦେଉଛି। ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଶୁଖୁଆ ପୋଇ ବେସର। ମୋର ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହିପରି ଆମର ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।